ଦେଖୁଛ, ଇଏ ହେଉଛି ଆମ ସବୁ ସମସ୍ୟାର ମୂଳ। ୟାକୁ ଜଲ୍ଦି ଖତମ କର। ଆଳି ଆଣ୍ଟି କ'ଣ କହିଲେ ତମେ କ'ଣ ଶୁଣିନ? ଇଏ ହେଉଛି କାରଣ ଯାହା ପାଇଁ ସେ ଘରକୁ ଠାକୁର ଠାକୁରାଣୀମାନେ ଯିବା ଆସିବା କରୁଛନ୍ତି। ଥରେ ଖାଲି ଏ ଶେଷ ହେଇଗଲା ପରେ ଆମକୁ କୋଉ ଦେବାଦେବୀମାନଙ୍କର ସାମ୍ନା କରିବାକୁ ପଡ଼ିବନି। ତମେ ୟାକୁ ଜଲ୍ଦି ଖତମ କର, ଶୀଘ୍ର।
ମୁଁ ଜାଣିଛି ଏସବୁ କାହା କାମ, କିନ୍ତୁ ଭଗବାନଙ୍କୁ ଡର। ତାଙ୍କ ପାହାରରେ ଶବ୍ଦ ହୁଏ ନା, କିନ୍ତୁ ସବୁ ବଦମାସ ଶୈତାନଙ୍କ ଉପରେ ସେ ଏମିତି ପାହାର ଦିଅନ୍ତି, ତାକୁ ସେମାନେ ସମ୍ଭାଳି ପାରନ୍ତିନି, ଶେଷ ହେଇଯାଆନ୍ତି।
ଶେଷ ତୁ ହବୁ ଅପରାଜିତା, କାହିଁକି ନା ତୁ ଏଠୁ ବଞ୍ଚିକି କୁଆଡ଼େ ବି ଯାଇପାରିବୁନି। ତୁ ବହୁତ ଚିତ୍କାର କଲୁ, ବହୁତ ଚିଲେଇଲୁ, ବହୁତ ବକିଲୁ। ଏବେ ତ ବକିବା ବନ୍ଦ କରିବା ପାଇଁ ଆମେ ତତେ ସବୁଦିନ ପାଇଁ ଚୁପ୍ କରେଇଦେବୁ।
ମାଙ୍କ ବାହନ ଆସିଗଲା, ଏବେ ତମେ ମାନେ ବଞ୍ଚିବନି।
ପଳାଅ ଏଠୁ, ନହେଲେ ବାଘମାନେ ତମକୁ ଗ୍ରାସ କରି ତାଙ୍କ କ୍ଷୁଧା ମେଟାଇବେ। ଯାଅ ଏଠୁ।
ହେ କାର୍ତ୍ତିକେଶ୍ୱର ମହାପ୍ରଭୁ, ମୁଁ ଜାଣିଗଲି ଆପଣ ଏଠିକି ଆସିଛନ୍ତି, କିନ୍ତୁ ଆପଣ ମୋତେ କ'ଣ ଦର୍ଶନ ଦେବେନି ପ୍ରଭୁ?
ଠିକ ସମୟରେ ତୁମେ ଦର୍ଶନ ଲାଭ କରିବ ଅପରାଜିତା, କିନ୍ତୁ ଏ ସମୟରେ ତୁମେ ତୁମର ପ୍ରାଣ ରକ୍ଷା କରିବା ହେଉଛି ମୁଖ୍ୟ। ହେଲେ ଏମାନେ ତୁମ ପ୍ରାଣ ନେବା ପାଇଁ ବାହାରେ ମଧ୍ୟ ଷଡ଼ଯନ୍ତ୍ର କରି ଜାଲ ବିଛାଇ ପାରନ୍ତି। ଏଥର ମୁଁ ତୁମର ପ୍ରାଣ ରକ୍ଷା କଲି ସତ, ହେଲେ ଭବିଷ୍ୟତରେ ତୁମର ସୁରକ୍ଷା ତୁମକୁ ନିଜକୁ ନେବାକୁ ପଡ଼ିବ। ତୁମ ମୁଖମଣ୍ଡଳକୁ ବାହାରକୁ ଦେଖାଅନି ଅପରାଜିତା, ଗୋପନ କରି ରଖ। ଯଦି ସମ୍ଭବ ତାହେଲେ ତୁମ ସ୍ୱରୂପ ପରିବର୍ତ୍ତନ କରିଦିଅ। ଶତ୍ରୁଙ୍କ ଠାରୁ ସୁରକ୍ଷା ପାଇବା ସହଜ ହବ।
ଯାହା ଆପଣଙ୍କ ଆଜ୍ଞା ପ୍ରଭୁ।
ଭାଇ, ଭାଉଜ କ'ଣ ମିଳିଲେନି? ତମେ ଜଣେ ଏକା ଚାଲି ଆସିଲ?
ନାଇଁ, ସେ କୋଉଠି ନାହାନ୍ତି।
ଯଦି ସେଇଆ ହେଇଥାଏ ତାହେଲେ କିରଣ କିଛି ନା କିଛି ଗଡ଼ବଡ଼ ତ ନିଶ୍ଚୟ କରିଛି। ହଁ, ମୁଁ ଏବେ ଯାଇ ତାକୁ ଡାକୁଛି, ଆମକୁ ଏବେ ସବୁ ଜଣା ପଡ଼ିଯିବ।
ଯାନା ମଣ୍ଟି, ଯାନା ଯାନ, ରହିଯା। ସେ କିରଣ ନାହିଁ, ଆଳି ପିଇସି ବି ନାହାନ୍ତି, ଅପରାଜିତା ବି ନାହାନ୍ତି। କିଛି ତ ଗୋଟେ ହେଇଛି। ଆମେ ଗୋଟେ କାମ କରିବା, ଚାଲ ଆମେ ଟିକେ ଆଉ ଟିକେ ବାହାରେ ଯାଇ ଦେଖିକି ଆସିବା।
ଇଏ ତ କ'ଣ କହୁଛୁ ଦିଗ୍ବିଜୟ? ସେ ତିନି ଜଣ ଘରେ ନାହାନ୍ତି? ତାହେଲେ ଆଉ ମୋଟେ ଡେରି କରିବା ଜମା ଭଲ ହବନି।
ମତେ ଭାଉଜ ପାଇଁ କାଇଁ ଡର ଲାଗୁଛି। ତମେ ଜଣେ ପ୍ଲିଜ୍ ଯାଇକି ଦେଖ, ଭାଉଜଙ୍କର କିଛି ଅସୁବିଧା ହେଇନି ତ?
ଯାହା ବି ହବ ଭଲ ହବ, ଅପରାଜିତା ମାଙ୍କର କିଛି ବି କ୍ଷତି ହବନି।
ଲାଲ, ତମର ପକ୍କା ବିଶ୍ୱାସ ଅଛି ତ ଆମେ ଆଉ ଥରେ ଅପରାଜିତାକୁ ମାରିବାକୁ ରିସ୍କ ନେବା ଦରକାର?
Listen, no pain, no gain. ଆମକୁ ତ ରିସ୍କ ଯାହା ବି ହେଲେ ନେବାକୁ ପଡ଼ିବ।
ହଁ ଆଳି ଆଣ୍ଟି, କିଛି ପାଇବା ପାଇଁ କିଛି ହରେଇବାକୁ ପଡ଼େ, ଏଇ କଥା ତ ଆପଣ ଜାଣିଥିବେ ନା?
କିନ୍ତୁ ମୁଁ କୌଣସି ଜିନିଷ ପାଇଁ ମୋ ଜୀବନ ହରାଇବାକୁ ଚାହୁଁନି, ବୁଝିପାରିଲୁ? ଏଇଟା ମୋର ଶେଷ ଚେଷ୍ଟା। ଯଦି ଏଥର ଦେବାଦେବୀ ଆଉ ଅପରାଜିତା ଆମ ଘଟଣା ଭିତରେ ମୁଣ୍ଡ ପୁରାନ୍ତି, ତାହେଲେ ଭବିଷ୍ୟତରେ ତମ ଦି ଜଣଙ୍କ ପାଇଁ ମୁଁ ମୋ ଲାଇଫଟାକୁ ରିସ୍କରେ ପକେଇ ପାରିବିନି।
ମତେ କାର୍ତ୍ତିକେଶ୍ୱର ମହାପ୍ରଭୁ କହିଛନ୍ତି ପୁଣି ମୋ ଉପରେ ହାମଲା ହେଇପାରେ। ସିଏ ମିଛ ତ କହିବେନି। ମତେ ସତର୍କ ରହିବାକୁ ପଡ଼ିବ।
ଅପରାଜିତା,
ଅପରାଜିତା କୋଉଠି ତମେ? ପ୍ଲିଜ ଜବାବ ତ ଦିଅ। ଅପରାଜିତା, କଣ ଭାବୁଛ ନର୍ମାଲ ଭଏସରେ କେମିତି କଥା ହଉଛି? ୟାର, ମୋର କିଛି ହେଇ ହିଁ ନାହିଁ। କିରଣ ଯୋଉ କହିଥିଲା ସେ ମୋ ସହିତ ରାତି କାଟିଛି ବୋଲି, ସେ କଥାର ସତ ପର୍ଦ୍ଦାଫାଶ କରିବା ପାଇଁ ମୁଁ ଏସବୁ ଆକ୍ଟିଂ କରୁଥିଲି। ପ୍ଲିଜ ୟାର, ଆଗ ଅପରାଜିତାଙ୍କୁ ଖୋଜିଦେବା, ତାପରେ ଏସବୁ ବିଷୟରେ ମୁଁ ଭଲସେ କହିବି, ପ୍ଲିଜ।
ହଁ ଯେ, କିନ୍ତୁ କିରଣ ବହୁତ ଭୟଙ୍କର ନାରୀ। ସେ ଯଦି ଆଳି ପିସିଙ୍କ ସାଙ୍ଗରେ ମିଶିକି ଅପରାଜିତାଙ୍କୁ ସତରେ କୋଉଠି କିଡନାପ କରି ନେଇଯାଇଥାଏ ତାହେଲେ?
ସେ ଅପରାଜିତାଙ୍କର କିଛି ବି କରିପାରିବନି, ଏତିକି ବିଶ୍ୱାସ ତ ମୋର ଅଛି।
ମୋର ବି, କିନ୍ତୁ ଯେତେ ଶୀଘ୍ର ହବ ଭାଉଜଙ୍କୁ ଖୋଜିକି ବାହାର କରିବାକୁ ପଡ଼ିବ। ସେ ବଦମାସ ମାନଙ୍କ ଉପରେ ଭରସା କ'ଣ?
ଅପରାଜିତା,
ଆଜି ଅପରାଜିତା ଶେଷ।
ଭଲରେ ଭଲରେ ତମେ ସ୍ୱର୍ଗକୁ ଯାଅ। ତମ ପରଲୋକ ଯାତ୍ରା ପାଇଁ ଶୁଭ ଅଭିନନ୍ଦନ। ଶୁଣ ଶୁଣ, ତମେ ଉପରକୁ ଯାଇକି ସେଠି ଶାନ୍ତିରେ ରୁହ, ଆଉ ଆମକୁ ଏଇଠି ଶାନ୍ତିରେ ଆମ କାମ କରିବାକୁ ଦିଅ। ହେଁ, ବୁଝିଲ? ଆବେ ଅନେଇଛ କ'ଣ? ଯା ବାନ୍ଧ ତାକୁ।
ଚାଲ ଚାଲ।
ଏଥର ତତେ ମରିବାକୁ ପଡ଼ିବ ଅପରାଜିତା, କାରଣ ଯୋଉ ପର୍ଯ୍ୟନ୍ତ ତୁ ବଞ୍ଚିଥିବୁ ଏମିତି ଠାକୁର ଠାକୁରାଣୀ ସବୁ ଆସୁଥିବେ ତତେ ସାହାଯ୍ୟ କରିବା ପାଇଁ। ତୁ ଖତମ ମାନେ ସେ ଠାକୁର ଠାକୁରାଣୀ ଆସିବା ବି ଖତମ। ଆଉ ଗୋଟେ କଥା ମନେ ରଖିଥା, ଏଥର ଜିତିବାଟା ଆମର ଥୟ।
ମାରିବା ବାଲାଠୁ ବଞ୍ଚେଇବା ବାଲା ବି ବଡ଼। ଦେଖିବା କିଏ ଜିତୁଛି, ତୁ କି ଆମେ।
ଇଏ ଗଦା କାହାର?
ଚାଲ କିରଣ, ଆମେ ଏଠୁ ପଳେଇବା, ନହେଲେ ଆମର ଅବସ୍ଥା ବି ଲାଲ ଭଳିଆ ହବ। ଇଏ ନିଶ୍ଚୟ କୋଉ ଠାକୁର ଆସୁଛନ୍ତି। ହଁ, ଆମର ଆଉ ନିସ୍ତାର ନାହିଁ। ଚାଲ ପଳେଇବା ଏଠୁ, ଚାଲ। କିରଣ, ଦୌଡ଼, ଚାଲ ଚାଲ, ଆମେ ନହେଲେ ମରିବା। ଚାଲ, ମୁଁ ଭାଇ ଚାଲିଲି।
ନାରାୟଣ ନାରାୟଣ ନାରାୟଣ। ତୁମ ବୋମା ତୁମେ ନେଇଯାଅ ବାଳିକେ। ଦୀପାବଳିର ସମୟ ଅପରାଜିତା, ସେଇଥିପାଇଁ ପୁଣି ତମେ ମୋର ସାହାଯ୍ୟ ପ୍ରାପ୍ତି ହେଲ। କିନ୍ତୁ ତମେ ମନେ ରଖିଛ ତ, ତୁମକୁ ତୁମ ଲଢ଼େଇ ନିଜେ ଲଢ଼ିବାକୁ ପଡ଼ିବ। ଗୃହକୁ ଯାଅ ଆଉ କିରଣ ହାତରୁ ତୁମେ ତୁମ ଗୃହକୁ ବଞ୍ଚାଅ। ଈଶ୍ୱରଙ୍କ ଆଶୀର୍ବାଦ ତୁମ ସହିତ ଅଛି ଅପରାଜିତା।
ମୁଁ ଠାକୁରଙ୍କ ସାଙ୍ଗରେ ବି ଲଢ଼େଇ କରିପାରେ, କିନ୍ତୁ ବିନା ଚେଷ୍ଟାରେ ହାର ମାନିବିନି।
ଏ ଜଙ୍ଗଲ ଭିତରେ ଏ ଦି ଜଣ ଏଠି ଅଚେତ ହେଇ କ'ଣ ପଡ଼ିଛନ୍ତି?
ଜଣା ନାହିଁ, କିନ୍ତୁ ଜାଣିବା। ଆରେ, ଏ ଜଙ୍ଗଲ ଭିତରେ ପଡ଼ିଛ କ'ଣ ଭାଇ? ଏ ଉଠୁ ଏଇ।
ଆରେ ଆଖି ଖୋଲ। ଏଇ, ଆରେ ଜଙ୍ଗଲ ଭିତରେ କ'ଣ କରୁଛ ଏଇ?
ବଞ୍ଚାଅ ପ୍ଲିଜ ମତେ, କିଏ କୋଉଠି ଅଛ ବଞ୍ଚାଅ ପ୍ଲିଜ, ମତେ ବଞ୍ଚାଅ।
ଆରେ ଏଇଟା ତ ଅପରାଜିତାର ସ୍ୱର, ଏଇପଟୁ ଶୁଭୁଛି। ସାଙ୍ଗ ଜଲ୍ଦି ଚାଲ, ନିଶ୍ଚୟ ଅପରାଜିତାର କିଛି ନା କିଛି ହେଇଥିବ।
ଆରେ ଭାଇ, ଇଏ କ'ଣ? ମା କାଳୀଙ୍କ ମନ୍ଦିର ଦ୍ୱାର ରାତିରେ ଖୋଲା ଅଛି। ମାଙ୍କ ଦେହରେ ତ ଗୋଟିଏ ବୋଲି ଗହଣା ନାହିଁ। ମାନେ ନିଶ୍ଚୟ ଏଇଟା ଚୋରି। ହେଲେ କିଏ ଚୋରି କରିଛି ୟାକୁ?
କିନ୍ତୁ ଭାଇ, ଆମ କାଳୀମା ତ ପ୍ରତ୍ୟକ୍ଷ, ତାଙ୍କ ମହିମା ଆମେ ସମସ୍ତେ ଜାଣନ୍ତି। ଆଜି ପର୍ଯ୍ୟନ୍ତ ଯେତେ ଚୋର ତାଙ୍କ ଗହଣା ଚୋରି କରିବାକୁ ଚେଷ୍ଟା କରିଛନ୍ତି, ସମସ୍ତେ ଧରା ପଡ଼ିଛନ୍ତି। କିନ୍ତୁ ଏ ଚୋର ଖସିଗଲା କେମିତି?
ଅପରାଜିତା, ତୁ ଆଜି ନିଶ୍ଚୟ ମରିବୁ। ତୋର ଆଜି ମରିବାଟା ଫାଇନାଲ। ମୁଁ ସମସ୍ତଙ୍କୁ କହିଦେବି ଯେ ଏ କାମ ତୁ କରିଛୁ। ତାପରେ ସମସ୍ତେ ମିଶିକି ତତେ ଜୀବନରୁ ମାରିଦେବେ। ତତେ ଟିକେ ବି ପରିଶ୍ରମ କରିବାକୁ ପଡ଼ିବନି। ହଁ, ଏବେ ମୋ ପ୍ଲାନ୍ ନିଶ୍ଚୟ କାମ ଦବ। ଆରେ ଏ ଅପରାଜିତା କୁଆଡ଼େ ଚାଲିଗଲା ଯେ? ମୋତେ ତ ତାକୁ ଚୋରି ଅଭିଯୋଗ ଫସେଇକି ମାରିବାର ଥିଲା। ଆରେ ସେ ଏବେ କୁଆଡ଼େ ଚାଲିଗଲା? ଲୋକମାନେ ତ ମୋତେ ଚୋର ଭାବିବେ। ଆରେ ହେ, ମୁଁ କ'ଣ କରିବି ଏବେ?
ଏଉଠୁ ଶବ୍ଦ ଶୁଭିଲା।
ହଁ, ମୁଁ ବି ଶୁଣିଲି, ସାଉଣ୍ଡଟା ଏପଟୁ ଆସିଲା।
ତା ମାନେ ଚୋର ଏଇଠି ନିଶ୍ଚୟ ଅଛି।
ମଉସା, ଏଠି କିଏ ସ୍ତ୍ରୀ ଲୋକ ଆସିବାର ଆପଣ ଦେଖିଛନ୍ତି?
ବାବା, ବାବା,
ଲାଲ କୋଉଠି ରହିଗଲେ କିଛି ଜଣା ନାହିଁ। ଲାଲ ନ ଆସିବା ପର୍ଯ୍ୟନ୍ତ ଆମେ କବାଟ କେମିତି ଖୋଲିବା ଆଳିଆଣ୍ଟି?
କିଛି ନା କିଛି ଗୋଟେ ତ କରିବାକୁ ହିଁ ପଡ଼ିବ। କ'ଣ କରିବି? ରହ, ମୁଁ ଟିକେ ଭାବେ।
ଆଳି ଅପା, କିରଣ, ଅପରାଜିତା ସେମାନେ ଗାୟବ। ଏ ବାବା ବଳଦେବ ଘର ଭିତରେ କ'ଣ କରୁଛନ୍ତି? ଏତେ ଡାକିଲେ ବି ଶୁଣୁନାହାନ୍ତି।
କାକାଙ୍କୁ ଡାକିକି କବାଟ ଭାଙ୍ଗିଦବା। କି ଜାଣେ ବାବାଙ୍କ ଦେହ ଯଦି ବହୁତ ଖରାପ ହେଇଥାଏ ଆଉ ସେ ସେଇଥିପାଇଁ କବାଟ ଖୋଲୁନଥିବେ।
ତାଙ୍କୁ ଆଉ କିଛି ସମୟ ପାଟି କରିକି ଡାକନ୍ତୁ। ଯଦି ସେ ନ ଶୁଣିଲେ କି କବାଟ ନ ଖୋଲିକି ଉତ୍ତର ନ ଦେଲେ, ତାହେଲେ ଆମକୁ କବାଟ ଭାଙ୍ଗିବାକୁ ପଡ଼ିବ।
ବାବା ହଉଛନ୍ତି ତ୍ରିକାଳଦର୍ଶୀ, ମତେ ତାଙ୍କ ସାଙ୍ଗରେ କଥା ହେବାକୁ ପଡ଼ିବ। ସେ ହିଁ କହିପାରିବେ ଅପରାଜିତା କୋଉଠି ଅଛି।
ତୁ ଏଇଠି ଥା, ମୁଁ ସାଙ୍ଗେ ସାଙ୍ଗେ ଆସୁଛି। ବାସ୍, ଏବେ ଶୋଇପଡ଼ ଆରାମସେ।
ମୁଁ ଯେମିତି କହିଲି ସେମିତି କରିବୁ। ଚୁପଚାପ ଏଇଠି ପଡ଼ିକି ରହିବୁ, ହେଲା? ଆଉ ବାକି ସବୁ ମୁଁ ସମ୍ଭାଳି ନେବି। ହୁଁ। ବାବାଙ୍କର ଦେହ ଭଲ ନାହିଁ, ସେଥିପାଇଁ ମୁଁ ତାଙ୍କର ଗୋଡ଼ ଚିପି ଦଉଥିଲି।
ଆଡ଼ି ଆଣ୍ଟିଙ୍କ ଡେଭିଲ୍, ଆମକୁ ବଞ୍ଚେଇ ଦିଅ ପ୍ଲିଜ୍।
ହେ ଭଗବାନ, କଳା ବିଲେଇ ଘରକୁ ଆସିଛି ମାନେ ବହୁତ ଖରାପ। ଭୋଳା ଗୁଡାକ, ଏ ବିଲେଇକୁ ଏ ଘରୁ ବାହାର କରିବ। ବାବା ଉଠନ୍ତୁ, ମୁଁ ତାଙ୍କ ସାଙ୍ଗେ ପରେ କଥା ହେବି।
ଅପରାଜିତା ଘରକୁ ଫେରୁ କି ନ ଫେରୁ, ହେଲେ ଡେଭିଲ୍ କରନ୍ତୁ ସେ ଲାଲ ଘରକୁ ଫେରି ଆସୁ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।